ଏବେ ରୋଷେଇ ଚାଲିଛି, ମସଲା କଷା ହେଉଛି ଆଉ ମିକ୍ସ ଭେଜ୍ ହେବ। ମିକ୍ସ ଭେଜ୍ ପାଇଁ ସବୁ ପରିବା ଫ୍ରାଏ କରିଦେଇଛି। ପତ୍ରକୋବି, ବାଇଗଣ, କଖାରୁ, ଆଳୁ, ପପେୟା, ପୋଟଳ ଏସବୁ ଫ୍ରାଏ କରି ରଖିଦେଇଛି। ଆଉ ଛୋଲେ ବୁଟ ପାଣିରେ ବତୁରେଇକି ରଖିଥିଲି, ତାକୁ ବି ରଖିଦେଇଛି। ଏବେ ମସଲା ଫ୍ରାଏ ଚାଲିଛି, ପରିବା ପଡ଼ିବ ସବୁ। ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରେ। ଆଉ ସବୁ ଫ୍ରାଏ ଯେଉଁ ପରିବା ସବୁ କରିଥିଲି ସବୁ ପକାଇଦେବି। ଆଉ ଗାଜର ବି ପଡ଼ିଛି, ଆଳୁ, ଗାଜର, କୋବି ଆଉ ବାଇଗଣ, କଖାରୁ, ପପେୟା ସବୁ ପଡ଼ିକି ଫ୍ରାଏ ହେଇଛି। ପରିବା ଯେଉଁ ଫ୍ରାଏ କରି ରଖିଥିଲି ଏବେ ସବୁ ମସଲାରେ ପକାଇଦେଲି। ଟିକେ ମସଲା ସହିତ କଷିଦେବା, ତାପରେ ପାଣି ଦେଇଦେବା। ଏବେ ପାଣି ଦେଇଦେଲି, କଭର୍ କରିଦେବା। ଏବେ ରୁଟି ପାଇଁ ଅଟା ଚକୁଡ଼ି ଦେଲି, ରୁଟି କରିବି। ରୁଟି ବି ଚାଲିଛି ଏପଟରେ, ସେପଟରେ ମିକ୍ସ ଭେଜ୍ ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକେଇକି ଓହ୍ଲେଇବି। ଏପଟରେ ମିକ୍ସ ଭେଜ୍ ପୁରା ହେଇଯାଇଛି। ଦହି ବାଇଗଣ ବି ରେଡ଼ି ହେଇଗଲା। ଏବେ ସନ୍ଧ୍ୟା ସମୟ, ବର୍ଷା ବି ମାନେ ଆସିଗଲାଣି। ବଢ଼ିଆ ଲାଗୁଛି ଏବେ, ଥଣ୍ଡା ଥଣ୍ଡା ପବନ ଦେଉଛି। ନମସ୍କାର, ପିଙ୍କି ବିନ୍ଦୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ବି ଥାଆନ୍ତୁ। ଆଉ ମୋର ଭିଡ଼ିଓ ଠିକ୍ଠାକ୍ ଆସିପାରୁନି, କାହିଁକିନା ପିୟୁଷର ଦେହ ଖରାପ ଥିଲା, ମୋ ଦେହ ବି ଖରାପ ଥିଲା, ଏମିତି ଖରାପ ଥିଲା। ଭିଡ଼ିଓ ମାନେ 2 ଦିନ ଥରେ ଭିଡ଼ିଓ ଏମିତି ଆସୁଥିଲା, ରେଗୁଲାର ଭିଡ଼ିଓ ଆସିପାରୁନଥିଲା। ଏବେ ଭିଡ଼ିଓ ଠିକ୍ଠାକ୍ ଆସିବ। ପିୟୁଷର ବି ଦୁଷ୍ଟାମି ଏବେ ଚାଲିଛି। ଏବେ ଶୋଇକି ଉଠିଲା, ଏବେ ସନ୍ଧ୍ୟା ଟାଇମ୍। ଆଉ ହଜବେଣ୍ଡ ବି ଆସିଗଲେଣି ଅଫିସରୁ, ଆସି କ'ଣ ଅଫିସ୍ କାମ କରୁଛନ୍ତି। ଏବେ ଯାଉଛି କ'ଣ ଖାଇବା ବନେଇବି ରାତି ପାଇଁ। ପିୟୁଷ ତାର ଏଠି ଖେଳୁଛି, ଖାଲି ଡ୍ରେସ୍ ପଟା ଆଣିକି ବାହାରେ ଫୋପାଡ଼ୁଛି, ତାକୁ ରଖୁଛି, ଏହା ହିଁ କରୁଛି ତାର। ସେ କ'ଣ ହେଉଛି? କ'ଣ ହେଉଛି? ଧନ, ଟିକେ ଡାକିଦେଲ, 1 2 ଟିକେ ଡାକିଦେଲ ଧନ। ଟିକେ 1 2 ଟିକେ ଡାକିଦେଲ ଧନ। ଧନ, ସୁନା ଧନ, ଟିକେ ଡାକିଦିଅ 1 2। ଡାକିବନି? ଠାକୁର ନାମ କରୁଛ? ଆଉ ଟିକେ ଠାକୁର ନାମ କରିଦେଲ, ଆଉଥରେ, ଆଉଥରେ ଟିକେ ଠାକୁର ନାମ କରିଦେଲ ଧନ। ଟିକେ ଠାକୁର, ହଁ।
ଧୂପ ବୁଲେଇଦେଲ ଧନ। ଠାକୁରଙ୍କୁ କେମିତି ଧୂପ ବୁଲାନ୍ତି? ଧୂପ କେମିତି ବୁଲାନ୍ତି ଠାକୁରଙ୍କ ପାଖରେ? କେମିତି ଧୂପ ବୁଲାନ୍ତି? ଆରେ, ପଡ଼ିଯିବ ଧନ। ଆଜି ଡିନର୍ ପାଇଁ ଖିରି ବନେଇ ଦେଇଛି। ଖିରି ଏଠି ବନେଇକି ରଖିଦେଇଛି, ଚାଉଳ ଖିରି। ତା ସହିତ ଚକୁଳି ପିଠା ତିଆରି କରିବି। ଏବେ ଚକୁଳି ପିଠା ତିଆରି ହେଉଛି। ସାଙ୍ଗମାନେ, ଏବେ ସବୁ ମୋ ରୋଷେଇ ସରିଗଲା। ଏବେ ଯାଉଛୁ ଆମେ ସମସ୍ତେ ଖାଇବୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି,